ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଭଜନ ବିଭୁ କରୁଣା ସାଗର, ନୀଳାଚଳ ନିବାସୀ ଜୟ କୃଷ୍ଣ। ନୀଳାଚଳରେ ରୋହି କାଳି ହଲିଲା, କାହିଁକି ଆସିଛୁ ମନ କିସନେ ପୂର୍ବରୁ
ବା
କିୟତ ଅଂଶ ପୂର୍ବାଭାସ।
ପୂର୍ବାଭାସ ମାନେ ରିକାପ ଚାଲିବ।
ଧନରେ ପ୍ରବେଶ ମଧୁକାଳ, ମଧୁ ରାକ୍ଷସ କାଳ।
କାଳ।
ଧନ ମଧୁକାଳ, ବସନ୍ତ ସମୟ।
ଆଜ୍ଞା। ମଧୁକାଳ, ବସନ୍ତ ସମୟକୁ ମଧୁକାଳ କୁହାଯାଏ।
ଧନରେ ଏ ବିଶ୍ୱକୁ ବସନ୍ତର ଆଗମନ।
ଆଜ୍ଞା। ଆଗମନ।
ଯେତେବେଳେ ବସନ୍ତର ଆଗମନ ହେଇଛି, ହେଇଛି କଣ ପୁଅ?
ଆଜ୍ଞା। କଣ ହଉଛି?
ନା, ରୈବର୍ତ୍ତ ପର୍ବତ ଉପରେ ଭଗବାନ କୃଷ୍ଣଚନ୍ଦ୍ର ଅଷ୍ଟ ସହ ସଙ୍ଗିନୀ ମାନଙ୍କୁ ନେଇ ବିହରଣ କରୁଛନ୍ତି।
ମାନେ ବୁଲୁଛନ୍ତି।
ହଁ।
ଆଚ୍ଛା।
କାଳୁରେ ସେ ଅଷ୍ଟ ସହ ସଙ୍ଗିନୀ ମାନେ କିଏ ସେ ଥିଲେ ଜାଣିଛ?
ଆଜ୍ଞା। କିଏ ସେ?
ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ରୈବର୍ତ୍ତ ପର୍ବତ ଉପରେ ଅଷ୍ଟ ସହ ସଙ୍ଗିନୀ କେଉଁମାନଙ୍କୁ ନେଇ ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ବିହରଣ କରୁଛନ୍ତି।
ବସେଇକି। ହଁ। କରୁଛନ୍ତି।
କାଳନ୍ଦୀ ଆଜ୍ଞା, ଭାଗବତ ଜଗନ୍ନାଥ ଦାସ।
ଆସୁ ଆଜ୍ଞା।
ଏ ଧନ ରୁକ୍ମିଣୀ ସତ୍ୟ ଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣ ସୀତା ମିତ୍ରବିନ୍ଦା କୃଷ୍ଣଙ୍କ
କୃଷ୍ଣଙ୍କ
ରୁକ୍ମିଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣା ଚିତ୍ରା ମିତ୍ରବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ କୁମୁଦା, ଏ ଅଷ୍ଟ ସହ ସଙ୍ଗିନୀ ମାନଙ୍କୁ ନେଇ ଆଜ୍ଞା ପରିଭ୍ରମଣ କରୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ନାରାୟଣ ରୈବର୍ତ୍ତ ପର୍ବତ ଉପରେ।
ପୂଜା। ହଁ। ବା
ଯେତେବେଳେ ରୈବର୍ତ୍ତ ପର୍ବତ ଉପରେ ପରିଭ୍ରମଣ କରୁଛନ୍ତି, ସବୁଦିନ ଦେବଯତୀ ନାରଦ ଆଜ୍ଞା ଯାଆନ୍ତି ଭଗବାନଙ୍କୁ ବୈକୁଣ୍ଠକୁ ଆଜ୍ଞା ଦର୍ଶନ କରିବା ପାଇଁ।
ପାଇଁ
ସବୁଦିନ ଭଳି ଆଜି ମଧ୍ୟ ବାହାରିଛନ୍ତି ଦେବଯତୀ ନାରଦ ଭଗବାନଙ୍କୁ ବୈକୁଣ୍ଠ ଭୁବନକୁ ଦର୍ଶନ କରିବା ପାଇଁ।
ଗଲା ପାଇଁ।
କାଳୁରେ ତୁଣ୍ଡରେ କଣ ଅଛି ଜାଣିଛୁ?
ଆଜ୍ଞା। ବାସ୍।
ରାମ ଗୀତ ଗୋବିନ୍ଦ ଗାଇ ଗାଇ ମହର୍ଷି ବାହାରିଛନ୍ତି ବୈକୁଣ୍ଠ ଅଭିମୁଖେ।
ଯାଉଛନ୍ତି ପିଲା।
କେମିତି ଆଜ୍ଞା ଯାଉଛନ୍ତି?
ବା
ନା ମୁନିଜନ ବନ୍ଦନ ପ୍ରଭୁ ତ୍ରୈଲୋକ୍ୟ ପାଳନ ୟାର ତ ନାଶନ ଦୀନ ବନ୍ଧୁ ପ୍ରଭୁ ଆରତ ନାଶନ ଦୀନ ବନ୍ଧୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ମୁନି ଜନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ ଭୟ ଚରଣ ଭଳି ଆଜି ମଧ୍ୟ ଯେତେବେଳେ ରାମ ଗୀତ ଗୋବିନ୍ଦ ଗାଇ ଗାଇ ଯାଉଛନ୍ତି, ହଠାତ୍ ଆଜ୍ଞା ରୈବର୍ତ୍ତ ପର୍ବତ ଅଭିମୁଖରେ ଅଟକି ଗଲେ।
କାହିଁକି?
ଆରେ ହେଇ, ଆରେ ଆଜି କଣ ଏ ପର୍ବତ ଉପରେ କିଛି ଗୋଟେ ଶବ୍ଦ ଶୁଭୁଛି?
ହଁ, ସଙ୍ଗୀତ।
ମୁଁ ତ ସବୁବେଳେ ଏଇ ପର୍ବତ ଦେଇକି ଯାଏ ଭଗବାନଙ୍କୁ ଦର୍ଶନ କରିବାକୁ, କାହିଁ କେଉଁ ଦିନ ତ ମୋ କର୍ଣ୍ଣରେ ଏଭଳି ଶବ୍ଦ କେବେ ପଡିନି।
ଶୁଭେନା ଶୁଭେନା।
ଏ ସଙ୍ଗୀତର ମୂର୍ଚ୍ଛନା ଏ ରୈବର୍ତ୍ତ ପର୍ବତ ଉପରେ କଣ ପାଇଁ ହଉଛି?
ନା।
ଏ ରୈବର୍ତ୍ତ ପର୍ବତ ଉପରେ ଅଛି କିଏ ସେ? ଏ କଥାକୁ ଚିନ୍ତା କରି ସେଦିନ ଦେବଜ୍ୟୋତି ନାରଦ ଆଜ୍ଞା ବାହାରି ପଡିଲେ ରୈବର୍ତ୍ତ ପର୍ବତ ଅଭିମୁଖେ। ଯେତେବେଳେ ପୁଅ ଯାଉଛନ୍ତି, ଦୂରରୁ ରହି ଦେଖୁଛନ୍ତି ଅଷ୍ଟସହ ସଙ୍ଗିନୀ ମାନଙ୍କ ସହିତ ଭଗବାନ ନଟନାଗର ଭଗବାନ ନାରାୟଣ ମଧ୍ୟ ଭାଗରେ ବସିଛନ୍ତି। ଦୁଇ ପଟରେ ଆଜ୍ଞା ଚାରି ଚାରି ଜଣ 8 ଜଣ ଅଷ୍ଟପାଟବଂଶୀ ବସିଛନ୍ତି। ମନରେ ସଙ୍ଗୀତର ମୂର୍ଚ୍ଛନାଟା ଭାସି ଆସୁଛି ସେଦିନ ରୈବର୍ତ୍ତ ପର୍ବତ।
କଟ କଟ ଯାଉଛି ଗଡ଼ି ଶଗଡ଼ ଗାଡ଼ି, ନାହିଁ ଦେ ନାହିଁ ଦେ ମୁହଁକୁ ମୋଡ଼ି ଶଗଡ଼ ଗାଡ଼ି।
ଶୁଣୁଥିବେ ବିଦ୍ୱାନ ମଣ୍ଡଳୀ,
କଟ କଟ ଯାଉଛି ଗଡ଼ି
ରୈବର୍ତ୍ତ ପର୍ବତ ପରେ ମହାପ୍ରଭୁ ହୋଇ
ନାହିଁ ଦେ ନାହିଁ ଦେ ମୁହଁକୁ ମୋଡ଼ି।
ଏ ସମୟ ଦେବ ସିଏ କହିଲେ ଗମନ।
କଟ କଟ ଯାଉଛି ଗଡ଼ି
ବସିଥିଲେ ମହାପ୍ରଭୁ ଦେବ ନାରାୟଣ।
ନାହିଁ ଦେ ନାହିଁ।
ଯେତେବେଳେ ରାଜନର୍ତ୍ତକୀ ଆଜ୍ଞା ନର୍ତ୍ତନ କରୁଛନ୍ତି, ହଠାତ୍ ଦେବର୍ଷିଙ୍କର ଆଗମନ। କଣ ହେଲା ଆଜ୍ଞା? ନା କାଳେ
ବାରିଦ
ଉହାଡୁ ଶୁଭିଲା, ବିପନ୍ତି ମଧୁର, ବିପନ୍ତି ମଧୁର। ହେ ମୋର ଜ୍ଞାନୀ ମଣ୍ଡଳୀ, ହଠାତ୍ ପ୍ରବେଶ ହେଇଗଲେ ବ୍ରହ୍ମାଙ୍କ ପୁତ୍ର ଦେବଜ୍ୟୋତି ନାରଦ। ଯେତେବେଳେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁ ମଧ୍ୟ ଭାଗରେ ବସିଥିଲା ବେଳେ ସାଷ୍ଟାଙ୍ଗ ପ୍ରଣିପାତ ଆଜ୍ଞା ପାଦ ତଳେ ଲମ୍ବ ହେଇକି ପଡିଗଲେ।
ପ୍ରଭୁ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଆଜ୍ଞା। ଆଜ୍ଞା।
ଦେବର୍ଷି, ଉଠ।
ଆଜ୍ଞା। ଉଠ।
ତୁମେ ମଧ୍ୟ ମୋ ପ୍ରଣାମ ଗ୍ରହଣ କର।
ଆପଣ ମୋ ଉପରେ ପ୍ରେତ ତ?
ତୁମ ଉପରେ ମୁଁ ବହୁତ ଖୁସି।
ପ୍ରୀତ ପ୍ରୀତ।
ଆଜ୍ଞା, ଉଠିବି?
ହଁ।
ହଉ।
ତୁମ ଉପରେ ମୁଁ ବହୁତ ଖୁସି।
ଆଜ୍ଞା।
ତୁମେ ମୋର ହଉଛ ଶ୍ରେଷ୍ଠ ଭକ୍ତ।
ଆଜ୍ଞା।
ତୁମ ଠାରୁ ଶ୍ରେଷ୍ଠ ଭକ୍ତ ଏ ବିଶ୍ୱରେ କେହି ନାହିଁ।
ଆଜ୍ଞା।
କିନ୍ତୁ ଦେବର୍ଷି, ଗୋଟିଏ କଥା।
ଆଜ୍ଞା। କହୁନାହାନ୍ତି।
ସବୁଦିନ ତ ତୁମେ ମୋ ପାଖକୁ ଆସ।
ଆଜ୍ଞା।
ମତେ ତ ଠିଆ ହେଇକି ପ୍ରଣାମ କର।
ଆଜ୍ଞା।
ଆଜି ତୁମ ପାଖରେ ମତେ ନୂତନ ଲକ୍ଷଣଟିଏ ଦେଖିବାକୁ ପାଇଲି।
କଣ ଆଜ୍ଞା ଲକ୍ଷଣ?
ଆଜି କଣ ମୋ ପାଦ ତଳେ ସାଷ୍ଟାଙ୍ଗ ଭାବରେ ପ୍ରଣିପାତ କଲ?
ପ୍ରଭୁ, ମୋ ବୁଝାମଣା କିଛି ଭୁଲ ରହିଯାଇଥିଲା।
ଆଚ୍ଛା।
ମୁଁ ଜାଣିପାରିନଥିଲି।
ଆଜ୍ଞା।
ମୋ ଦିବ୍ୟ ନେତ୍ରଟା ଖୋଲି ନଥିଲା ପ୍ରଭୁ।
ମାନେ?
ଆଜି ଖୋଲି ଯାଇଛି ପ୍ରଭୁ।
ଆଚ୍ଛା।
ଏଇ ପାଦ ତଳେ ତ ସବୁ ଅଛି ପ୍ରଭୁ।
ପାଦ ତଳେ ସବୁ ଅଛି?
ଆଜ୍ଞା।
ଆଜ୍ଞା, ଆପଣଙ୍କ ପାଦ ତଳେ ପରା ସବୁ ଅଛି।
ଆଜ୍ଞା, ଏଇ ପାଦ
ନା ହରିର ଭୟ ଚରଣ ହରି କରୁ ସରିସାର।
ଆଜି କଳି କରୁ ସରିସାର,
ପ୍ରଭୁ, ଆପଣଙ୍କ ଚରଣରେ ସବୁ କିଛି ଅଛି।
ବାସ୍ ବାସ୍।
ଯଦି ଏ କଳିକଳୁଷ ସଂସାର ନିସ୍ତାର ପାଇବାର ଏକମାତ୍ର ବାଟ କେବଳ ଆପଣଙ୍କ ଚରଣ।
ଚରଣ।
କାହିଁକି ପ୍ରଭୁ ଜାଣିଛନ୍ତି?
କାହିଁକି?
ନା ଯାର ଚରଣ ଯୁଗ ରାଶି,
ଆଜି କୋଟି ବ୍ରହ୍ମାଣ୍ଡ କୋଟି କାଶୀ, କୋଟି ବ୍ରହ୍ମାଣ୍ଡ କୋଟି କାଶୀ।
ଯାହା ଚରଣରେ ସବୁ କିଛି ଅଛି, ଗୋଟିଏ ବ୍ରହ୍ମାଣ୍ଡ ଗୋଟିଏ କାଶୀର ପୁଣ୍ୟ ଫଳ ମିଳିଥାଏ।
ପୁଣ୍ୟ ଫଳ ମିଳିଥାଏ।
ବା
ସେ ଚରଣ ଠାରୁ ଆଉ ସଂସାରରେ କିଛି ଅଛି କି ଆଉ?
ସେତିକି ନୁହଁ ପ୍ରଭୁ, ସେ ପଦକୁ ଜପିକି ଆଉ କିଏ କିଏ ମୁକ୍ତି ପାଇଥିଲେ ପ୍ରଭୁ?
କିଏ ସେ ପାଇଛନ୍ତି ଜାଣିଛ ପ୍ରଭୁ?
କିଏ ସେ?
ନା ଶଙ୍କର ଜପି ଯୋଗୀ ହେଲେ,
ଶଙ୍କର ଜପି ଯୋଗୀ ହେଲେ,
ପ୍ରଭୁ ଶଙ୍କର ଜପି ଯୋଗୀ ହେଲେ,
ଶଙ୍କର ଜପି ଯୋଗୀ ହେଲେ,
ଅହଲ୍ୟା ଶିଳାରୁ ତରିଲେ।
ଅହଲ୍ୟା ଶିଳାରୁ ତରିଲେ।
କହିଲେ ମହାପ୍ରଭୁ, ଯୋଉ ଚରଣକୁ ଜପ କରି ଶଙ୍କର ଯିଏକି ଭୋଳାନାଥ, କର୍ମ କର୍ମଦାୟକ ଭୋଳାନାଥ ଶିବ ଶଙ୍କର ଯୋଗ ବିଜ୍ଞାନର ସ୍ରଷ୍ଟା ହେଇ ବିଶ୍ୱର ଶ୍ରେଷ୍ଠ ଯୋଗୀ ହେଇଗଲେ।
ବାহ
ସେତିକି ନୁହଁ ପ୍ରଭୁ, ଜଡ଼ ପାଲଟି ଯାଇଥିବା ସେଦିନ ଅହଲ୍ୟା ବା ପାଷାଣ ହେଇଯାଇଥିବା ଅହଲ୍ୟା ଆପଣଙ୍କ ଚରଣ ସ୍ପର୍ଶରେ
ବାହ
ପାଇଗଲା।
ସେ ମୁକ୍ତି ପାଇଗଲା।
ପାଇଗଲା।
ଆଉ ସେ ଚରଣ ଠାରୁ ସଂସାରରେ କିଛି ଅଛି ନା?
ନାଇଁ ପ୍ରଭୁ, ଶ୍ରେଷ୍ଠ ଶ୍ରେଷ୍ଠ ସ୍ଥାନ।
ସେ ପଦ ଡାକୁ ଦୟା କରେ ହୋ ମହାପ୍ରଭୁ, ଇଏ ଭବ ବନ୍ଧନୁ ସେଇ କରେ ହୋ ମହାପ୍ରଭୁ, ଭବ ବନ୍ଧନୁ ସେହି କରେ ମହାପ୍ରଭୁ, ଭବ ବନ୍ଧନୁ ସେହି କରେ। ବୋଲେ ହେ ମହାପ୍ରଭୁ, ସେ ପଦ ଯଦି ଥରୁଟିଏ ଦୟା କରିଦିଏ, ଏ ସଂସାରର ଭବବନ୍ଧନରୁ ଏ ବିଶ୍ୱ ମୁକ୍ତି ପାଇଯାଏ।
ହଁ ପ୍ରଭୁ,
ବାସ୍ ବାସ୍
ବାବା ନାଇଁ ପ୍ରଭୁ, ଆଉ କିଛି ନାହିଁ ଶ୍ରେଷ୍ଠ ସ୍ଥାନ।
ଓ ଏ ଚରଣ ଠାରୁ ଶ୍ରେଷ୍ଠ ସ୍ଥାନ ଅଛି ଆଜ୍ଞା? ଏହାକୁ ଶୁଣି ମହାପ୍ରଭୁ ନାରାୟଣ ଟିକେ ଆନନ୍ଦିତ ହେଇଗଲେ।
ହଁ
ବାସ୍ ବାସ୍।
ରେ ଦେବର୍ଷି, ଆରେ ତୁମ କଥାରେ ମୁଁ ବହୁତ ଖୁସି, ମୁଁ ତମକୁ ବହୁତ ଭଲ ପାଏ, ଆଉ ତୁମେ ହଉଛ ଆଜିଠାରୁ ମୋର ଶ୍ରେଷ୍ଠ ଭକ୍ତ।
ପ୍ରଭୁ ଆଜ୍ଞା, ମୁଁ ବି ଖୁସି ଆଜ୍ଞା। ଆଜ୍ଞା ହଁ ପ୍ରଭୁ,
ତୁମ ଠାରୁ ଶ୍ରେଷ୍ଠ ଭକ୍ତ ଏ ବିଶ୍ୱରେ କେହି ନାହିଁ।
ପ୍ରଭୁ ଏମିତି କେମିତି ହେଲା?
ହଁ, ମାନେ
ତମେ କହିଦେଲେ ହବନି ପ୍ରଭୁ, ପ୍ରମାଣ ଦରକାର।
କାଇଁ?
ତମେ କହୁଛ ମୋର ସିନା ଶ୍ରେଷ୍ଠ ଭକ୍ତ, କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଗୋଟିଏ କଥା, ଦେବର୍ଷି ନାରଦ ହେଉଛନ୍ତି କଳିଆ। ଏ ଅପବାଦକୁ ମୁଁ କେତେ ଦିନ ମୁଣ୍ଡେଇ ବୁଲିବି?
ତାହେଲେ ତୁମେ କଣ ଚାହୁଁଛ?
ପ୍ରଭୁ, ଗୋଟିଏ ପ୍ରଶଂସା ପତ୍ର ପ୍ରଭୁ,
ପ୍ରଶଂସା ପତ୍ର?
ଏଇ ଗୋଟିଏ ମାନପତ୍ର ଆଜ୍ଞା ଆଣିକି ଆଇଛି।
ଓହୋ, ଗୋଟେ ମାନପତ୍ର ତୁମେ ଚାହୁଁଛ।
ହଁ,
ଏ ମାନପତ୍ର କଣ ପାଇଁ ଆଣିଛ ମୋ ପାଖକୁ?
ସବୁ ଉପରେ ଆଜ୍ଞା ଲେଖା ହେଇଛି, ଯଦି ପାଠ ପଢିଛନ୍ତି ପଢିଯାଆନ୍ତୁ ଗୋଟେ ମୁଣ୍ଡ।
ହଁ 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 ହଁ, ଠିକ ଅଛି, ଠିକ ଅଛି,
ହଁ, ପୁରା ପରିସ୍ରା କିଣି ପଢନ୍ତୁ ଆଜ୍ଞା।
ପରିଷ୍କାର।
ଆଜ୍ଞା ଆଜ୍ଞା, ପରିଷ୍କାର ପଢିଲ, ଶେଷକୁ ଲେଖିଦବ ଦେବର୍ଷି ନାରଦ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଶ୍ରେଷ୍ଠ ଭକ୍ତ, ଲେଖିଦେଇ ଦସ୍ତଖତ ତଳେ ଦେଇଦବ, ଗୋଟେ ରେବୁନ ଷ୍ଟାମ୍ପ ବାଡ଼େଇଦବ।
ପରିଷ୍କାର କୁହ। ପଢିଲି, ତାହେଲେ କଣ କରିବି? ଓ ତାହେଲେ ପ୍ରଶଂସା ପତ୍ର ଉପରେ ମୁଁ ହସ୍ତାକ୍ଷର କରିଦେବି, ଦେବର୍ଷି ହଉଛନ୍ତି ଶ୍ରେଷ୍ଠ ଭକ୍ତ ମୋର।
ଆଜ୍ଞା ଆଜ୍ଞା
ସେଇଠି ଗୋଟେ ପ୍ରଶଂସା ପତ୍ରଟା ତୁମେ ୟାକୁ ନେଇ ଏ ବିଶ୍ୱରେ ସମସ୍ତଙ୍କ ପାଖରେ ଦେଖେଇବ।
ହଁ, ଯୋଉଠିକି ଯିବି ଆଜ୍ଞା କୁହନ୍ତୁନି ଆଜ୍ଞା, କୋର୍ଟ କଚେରୀ ଥାନା ଯୋଉଠିକି ଯାଏ ଆଜ୍ଞା, ସଭା ସମିତି ଯୋଉଠି ଯିବି ଦେଖେଇଦେବି ପତ୍ର, ଲାଇସେନ୍ସ।
ହଁ, ଓ କହିବ ନାରାୟଣ ଦେଇଛନ୍ତି ପ୍ରଶଂସା ପତ୍ର, ମୁଁ ହଉଛି ଶ୍ରେଷ୍ଠ ଭକ୍ତ।
ହଁ, ହେଭି ଲାଇସେନ୍ସ ଏଇଟା ଆଜ୍ଞା।
ଏ ପ୍ରଶଂସା ପତ୍ରଟା ଚାରିଟା ଦେଖେଇବ।
ଆଜ୍ଞା
ଦେବର୍ଷି,
ଆପଣ ଠାକୁର ହେଇକି ଏତେ ହିଟ୍ ହଉଛନ୍ତି କଣ?
ତୁମେ କଦାପି ମୋର ଶ୍ରେଷ୍ଠ ଭକ୍ତ ହେଇପାରିବନି।
ନହେଲେ ନାହିଁ, ନହେଲେ ନାହିଁ, ଦୁଃଖ ନାହିଁ। ଆପଣ ଠାକୁର ହେଇକି ଏତେ ହିଟ୍ ହଉଛନ୍ତି?
ତୁମେ ହଉଛ ନିଜ ଭକ୍ତ।
ଆପଣ ଦିଅଁ ହେଇକି ହିଟ୍ ହଉଛନ୍ତି
ଯିଏ ମୋର ଶ୍ରେଷ୍ଠ ଭକ୍ତ ତା ଭିତରେ ମୁଁ ଆଉ ମୋ କାର ଭାବ କେବେ ନଥାଏ।
ନା?
ଜାଣିଛ, ମୋ ଶ୍ରେଷ୍ଠ ଭକ୍ତ କେବେ ପ୍ରଶଂସା ପଛରେ ଧାଏ ନା।
କଣ ତମର କିଏ ଗୋଟେ ଶ୍ରେଷ୍ଠ ଭକ୍ତ ଅଛି ଯିଏ ପ୍ରଶଂସା ପଛରେ ଧାଏନି?
ହଁ। ହଁ, ନା, ଯିଏ ମତେ ତାର ସବୁ କିଛି ସମର୍ପଣ କରିଦିଏ।
ପ୍ରଭୁ ବା ପ୍ରଶଂସା ପଛରେ ଧାଏନି।
ହଁ, ଜାଣିଛ ନା, ଯେ ମତେ ସର୍ବ ସମର୍ପଇ ଗୋବିନ୍ଦ, ମୁଁ ତାର ସକଳ ବୁଝାଇ ଗୋବିନ୍ଦ,
ମୁଁ ତାର ସକଳ ବୁଝାଇ ଗୋବିନ୍ଦ,
ମୁଁ ତାର ସକଳ ବୁଝାଇ ଗୋବିନ୍ଦ। ଯେଉଁ ଭକ୍ତ ମତେ ସବୁ କିଛି ସମର୍ପଣ କରିଦିଏ ତାର ସବୁ କିଛି ମୁଁ ବୁଝିନି।
ହେ
ଆଉ ମୋ ଭକ୍ତ ପାଖେ ମୁଁ କାର ମୋର ଭାବନା ଗର୍ବ ଅହଙ୍କାର କିଛି ନଥାଏ।
ବାବା
ଓ ତୁମେ ଏ ପ୍ରଶଂସା ପତ୍ରଟା ନେଇ ମନ ଭିତରେ ଗର୍ବ ଅହଙ୍କାର ତାକୁ ନିଜର ପ୍ରଶଂସାଟା ଚତୁଃପାର୍ଶ୍ୱରେ ଦେଖେଇବା ପାଇଁ ଚାହୁଁଛ ନା?
ଦେଖେଇବି ଆଉ
ନା, ନିଜ ମୁଖେ ନିଜ ଇଏ ପ୍ରଶଂସା ଗାଇଲେ, ନିଜ ମୁଖେ
ପ୍ରଶଂସା ଗାଇଲେ
ରୁହେ ନା ନିଜର ଧୀରେ ହୋ, ପ୍ରଶଂସା ଗାଇଲେ ରୁହେ ନା ନିଜର ଟେକ। ପ୍ରଶଂସା ଭାଜନ ହୋଇଥାଅ ଯେବେ, ଗାଇବେ ଜଗତ ଲୋକ।
ଗାଇବେ ହଁ, ସେତିକି।
ନିଜ ମୁଖରେ ନିଜର ପ୍ରଶଂସା କରନା। ତୁମେ ନିଜ ମୁଖରେ ଯେ ପ୍ରଶଂସା କରେ ନିଜର, କେବେ ସେ ପ୍ରଶଂସିତ ହେଇପାରେ ନା।
ବାବା।
ଶୁଣ, ତୁମେ କଦାପି ମୋର ଶ୍ରେଷ୍ଠ ଭକ୍ତ ହେଇପାରିବନି।
ଆଉ କଣ ପ୍ରମାଣ?
ତୁମେ ହଉଛ ଜଣେ ନୀଚ ଭକ୍ତ। କିନ୍ତୁ ତୁମେ ନିଜକୁ ଶ୍ରେଷ୍ଠ ଭକ୍ତ ବୋଲି କଣ ପାଇଁ କହୁଛ?
କଣ ପାଇଁ ତମେ ଜାଣିନ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।